ରାତି 4ଟାରେ ଯେଉଁଭଳି ଅମାନୁଷିକ ଭାବରେ ତାଙ୍କର ଦୋକାନ ଭାଙ୍ଗିଦେଲେ, 500 ପରିବାର ସେଠି ଚଳୁଥିଲେ, 500 ପରିବାର ଜୀବନ ଜୀବିକା ନିର୍ବାହ କରୁଥିଲେ। ଆପଣ ଜାଣିଛନ୍ତି, କୋଭିଡ଼ର 2 ବର୍ଷ ପରେ ଯେତେବେଳେ ସମସ୍ତଙ୍କର ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଯାଇଛି, ତାପରେ ସେମାନେ ନିଜକୁ ସଜାଡ଼ିବାକୁ ଚେଷ୍ଟା କରୁଥିଲେ। କ'ଣ ତାଙ୍କର ଏମିତି ଭୁଲ ହେଲା ଯେ ରାତି 4ଟାରେ ଆସି ଆପଣ ଦୋକାନ ଭାଙ୍ଗିଲେ? କ'ଣ ତାଙ୍କର ଏମିତି ମସ୍ତ ବଡ଼ ଭୁଲ ହେଇଗଲା ଯେ ବୁଲଡୋଜର ରାତି 4ଟାରେ ଚଲେଇବା ଦରକାର ପଡ଼ିଲା? ତେଣୁ ତାଙ୍କର ଏତିକି ଭୁଲ ଯେ ସେ ୱାର୍ଡ଼ରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଜିତିଗଲା। ତେଣୁ କି ଆକ୍ରୋଶମୂଳକ ବିଜୁ ଜନତା ଦଳର ନେତୃତ୍ୱ ମଣ୍ଡଳୀ, ଏ ସରକାର କି ଭାବରେ ଆକ୍ରୋଶମୂଳକ କାର୍ଯ୍ୟକ୍ରମ କରୁଛନ୍ତି ଆପଣମାନେ ଦେଖୁଥିବେ। 500 ପରିବାର, ଆପଣ ଗୋଟିଏ ପରିବାରକୁ ତାର ଜୀବନ ଜୀବିକା ଦେଇପାରୁନାହାନ୍ତି। 500 ପରିବାରର ଜୀବନ ଜୀବିକା ଯେତେବେଳେ ଛଡ଼େଇ ନେଉଛନ୍ତି, ଆପଣମାନେ ଦେଖୁଥିବେ ସେ ମା ନିଜ ଦେହରେ କିରୋସିନ ଢାଳି ନିଆଁ ଲଗାଇବାକୁ ବସିଛି, ଆମେ ତାକୁ ଧରିକି ରଖିଛୁ। କିନ୍ତୁ ମୋର ପ୍ରଶ୍ନ ମୁଖ୍ୟମନ୍ତ୍ରୀ, ହେ ମୁଖ୍ୟମନ୍ତ୍ରୀ, ଆପଣମାନଙ୍କୁ 22 ବର୍ଷ ଧରି ଲୋକମାନେ ପାଞ୍ଚ ପାଞ୍ଚ ଥର ଭୋଟ ଦେଲେ, ପାଞ୍ଚ ପାଞ୍ଚ ଥର ପଞ୍ଚାୟତ ନିର୍ବାଚନରେ ଭୋଟ ଦେଲେ, ପାଞ୍ଚ ପାଞ୍ଚ ଥର ପୌର ନିର୍ବାଚନରେ ଭୋଟ ଦେଲେ, କ'ଣ ଆପଣମାନଙ୍କୁ ଭୋଟ ଦେଇଥିଲେ 22 ବର୍ଷ ଧରିକି ଲୋକମାନଙ୍କର ଜୀବନ ଜୀବିକାକୁ ଛଡ଼େଇବା ପାଇଁ?
କ'ଣ ବର୍ତ୍ତମାନ ଆପଣମାନେ ଦାବି କରୁଛନ୍ତି?
ଯେଉଁ 500 ପରିବାରର ଦୋକାନ ସେମାନେ ଭାଙ୍ଗିଛନ୍ତି, ତାଙ୍କୁ ସରକାର ଏଠି ଆସି ନିର୍ଭର ପ୍ରତିଶ୍ରୁତି ଦେଉ, କେଉଁଠି ସେମାନେ ଦୋକାନ କରିବେ, କେଉଁଠି ବସିବେ, କାରଣ ସେମାନେ ପ୍ରତିଦିନ ଯାହା ସେଠୁ ରୋଜଗାର କରୁଥିଲେ ସେଇଥିରେ ଚଳୁଥିଲେ, ତାଙ୍କ ପରିବାର ପୁରା ଛାରଖାର ହେଇଗଲା।
समय के साथ बदल रहा है लाइफस्टाइल, बदला है फूड हैबिट। इस अनियमित जिंदगी में लिवर की सुरक्षा के बारे में सोचा है? इस्तेमाल करें liver guard protection Livosin DS। Liver stronger तो लाइफ मजेदार।